ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂର ଖବର ଆସି ପହଞ୍ଚୁଛି, ଯେତେବେଳେ କରୋନା ମହାମାରୀ ବ୍ୟାପକ ଭାବରେ ହେଉଛି, ଯେତେବେଳେ ଦେଶରେ ପାଞ୍ଚଟି ରାଜ୍ୟରେ ନିର୍ବାଚନର ଗଣତି ଚାଲିଛି, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଦେଶରେ ଔଷଧ ମହଜୁଦ ଅଛି କି ନାହିଁ, କୋଭିଡ ପରିଚାଳନା ନେଇ ମାନବ ସମ୍ବଳରେ ଅଭାବ ଦେଖାଦେଇଛି କି। କାରଣ ଯେଉଁମାନେ ପିଜି କରୁଛନ୍ତି, ଯେଉଁମାନେ ଲାଷ୍ଟ ଇୟରରେ ଅଛନ୍ତି, ଯେଉଁମାନଙ୍କର ଔଷଧ ସହିତ ଜ୍ଞାନ ବଢ଼ିସାରିଛି ଏମବିବିଏସ୍ ମାନଙ୍କର ବା ପିଜି କରୁଥିବା ଡାକ୍ତରୀ ଛାତ୍ରମାନଙ୍କର, ପାଖାପାଖି 25,000ରୁ ଅଧିକ ଛାତ୍ର ଏମିତି ଅଛନ୍ତି ସାରା ଦେଶରେ, ସେମାନଙ୍କୁ କାହିଁକି କୋଭିଡ ପରିଚାଳନାରେ ବିନିଯୋଗ କରାଯାଉ ନାହିଁ ବୋଲି ସୁପ୍ରିମକୋର୍ଟ ମଧ୍ୟ ପ୍ରଶ୍ନ କରିଛନ୍ତି। ବିଭିନ୍ନ ରାଜ୍ୟର ହାଇକୋର୍ଟ ଗୁଡ଼ିକ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନର ଛାଟ ମାରିଛନ୍ତି ଯେ କୋଭିଡ ପରିଚାଳନା କାହିଁକି ଏମିତି ହେଉଛି। ତ କେନ୍ଦ୍ର ସରକାର ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ଯେ ବର୍ତ୍ତମାନର ସ୍ଥିତି ଯାହା ଅଛି ଯେ ଏବେ ସମୀକ୍ଷା କରାଯାଇ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ତ ସମ୍ଭବତଃ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ। କିନ୍ତୁ ପରିସ୍ଥିତି ଯାହା ହେଲେ ବି ତାକୁ ସାମ୍ନା କରିବାର ଧୈର୍ଯ୍ୟ ଆଉ ସାହସ ରଖିବାର ଆବଶ୍ୟକତା ଅଛି। କରୋନା ସ୍ଥିତି ନେଇ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଅକ୍ସିଜେନର ସ୍ଥିତି କ'ଣ ଅଛି, ଔଷଧର ସ୍ଥିତି କ'ଣ ଅଛି, ସେ ସମ୍ପର୍କରେ ସେ ସମୀକ୍ଷା କରୁଛନ୍ତି।